ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ।
ରାଜ୍ୟରେ ପୁଣି କମିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା। ରାଜ୍ୟରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 275 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 162 ଜଣ କ୍ୱାରେଣ୍ଟାଇନ୍, 113 ଜଣ ସ୍ଥାନୀୟ ସଂକ୍ରମିତ ଏବଂ 0ରୁ 18 ବର୍ଷ ଭିତରେ ମାତ୍ର 45 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 13,27,657କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ପୁଣି ଖୁସି ଖବର। ମହାମାରୀର ପ୍ରଥମ ଲହର ପରେ ବିମାନ ଭଡ଼ାରେ ଲାଗିଥିବା ସୀମା 31 ଅଗଷ୍ଟରୁ ହଟାଇ ଦିଆଯିବ। ପ୍ରାୟ 27 ମାସ ପରେ ବିମାନ ଭଡ଼ା ଉପରୁ ଏହି କ୍ୟାପ୍କୁ ହଟାଯିବ। ଏହା ସହିତ ପାର୍ବଣ ଋତୁରେ ଯାତ୍ରା କରୁଥିବା ଲୋକମାନେ ଭଡ଼ା କ୍ଷେତ୍ରରେ ଆରାମ ପାଇବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବିଶ୍ୱର ସବୁଠାରୁ ବଡ଼ ବାତ୍ୟା। ଚଳିତ ବର୍ଷ ସବୁଠାରୁ ବଡ଼ ବାତ୍ୟା ପୂର୍ବ ଚାଇନା ସମୁଦ୍ର ଦେଇ ସ୍ଥଳଭାଗକୁ ମାଡ଼ି ଆସୁଛି। ଏ ବାତ୍ୟା ଜାପାନର ଦକ୍ଷିଣ ପୂର୍ବ ଦ୍ୱୀପପୁଞ୍ଜ ଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରିଛି। ଏହା ସହ ଚାଇନାର ପୂର୍ବ ଉପକୂଳରେ ଥିବା ସହରଗୁଡ଼ିକ ପ୍ରତି ମଧ୍ୟ ବାତ୍ୟା ବିପଦ ରହିଛି। ପରବର୍ତ୍ତୀ ଖବର, ଆଜି ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ କମିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 7231 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଗତ 24 ଘଣ୍ଟା ମଧ୍ୟରେ ପୁଣି 10,828 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏହାକୁ ମିଶି ଦେଶରେ ମୋଟ ସୁସ୍ଥ ସଂଖ୍ୟା ଏବେ 4,38,35,852କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସମସ୍ତ ଭାରତବାସୀଙ୍କ ପାଇଁ ଆସିଲା ବଡ଼ ଖବର। ବନ୍ଦ ହେଲା ଚୀନର ସବୁଠୁ ବଡ଼ ଇଲେକ୍ଟ୍ରୋନିକ୍ସ ମାର୍କେଟ। ମହାମାରୀ ସହ ଯୁଡ଼ୁବଡ଼ ସହ ଚୀନ ଦୁନିଆର ସବୁଠୁ ବଡ଼ ଇଲେକ୍ଟ୍ରୋନିକ୍ସ ହୋଲସେଲ୍ ମାର୍କେଟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଚୀନର ଟେକ୍ନୋଲୋଜି ହବ୍ କୁହାଯାଉଥିବା ହୋଲସେଲ୍ ମାର୍କେଟ ବନ୍ଦ କରିବା ପାଇଁ ଅର୍ଡର ଜାରି କରାଯାଇଛି, ଯାହାକି ପୁଣି ଭାରତବାସୀଙ୍କ ପାଇଁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପୁଣି ମହଙ୍ଗା ହେବ ବୋଲି ଏବେ ବିଶେଷଜ୍ଞମାନେ ମତ ରଖିଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ଖାଉଟିଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ରାଜ୍ୟ ଏବଂ କେନ୍ଦ୍ର ଶାସିତ ପ୍ରଦେଶକୁ ରିହାତି ଦରରେ ଡାଲି ଯୋଗାଇଦେବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୂଲ୍ୟ ସମର୍ଥନ ଯୋଜନା ଏବଂ ମୂଲ୍ୟ ସ୍ଥିର ପାଣ୍ଠି ଅଧୀନରେ କିଣାଯାଇଥିବା ଡାଲି ଷ୍ଟକକୁ କେନ୍ଦ୍ର ସରକାର ଏହି ଚଣା ଡାଲି ରାଜ୍ୟମାନଙ୍କୁ ଯୋଗାଇ ଦେବେ ଏବଂ ଅନୁମୋଦିତ ଯୋଜନାରେ ଉତ୍ସ ରାଜ୍ୟର ନିର୍ଗମ ମୂଲ୍ୟ ଉପରେ କିଲୋ ପ୍ରତି 8 ଟଙ୍କା ରିହାତିରେ 15 ଲକ୍ଷ ମେଟ୍ରିକ୍ ଟନ୍ ଚଣା ଯୋଗାଇ ଦେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ଶାସିତ ପ୍ରଦେଶକୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି କଂଗ୍ରେସ କଲା ବଡ଼ ଘୋଷଣା। ହିମାଚଳ ପ୍ରଦେଶର ବିଧାନସଭା ନିର୍ବାଚନ ନେଇ ତାରିଖ ଘୋଷଣା ହୋଇନଥିବା ବେଳେ କଂଗ୍ରେସ ପକ୍ଷରୁ ଆଜି ଭୋଟରକୁ ଆକୃଷ୍ଟ କରିବାକୁ 10ଟି ପ୍ରତିଶ୍ରୁତି ଘୋଷଣା କରାଯାଇଛି। ବିଜୁଳି ରାଜନୀତିରୁ କ୍ଷମତାକୁ ଆସିଥିବା ଆମ୍ ଆଦମୀ ପାର୍ଟିର ପଦାକୁ ଅନୁସରଣ କରିଛି କଂଗ୍ରେସ ଏବଂ ରାଜ୍ୟ ସରକାର ଗଠନ କଲେ ରାଜ୍ୟବାସୀଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ସଦସ୍ୟ ପକ୍ଷରୁ କିମ୍ବା ଦଳ ପକ୍ଷରୁ 10ଟି ଗ୍ୟାରେଣ୍ଟି ଦିଆଯାଇଛି। ତେବେ ତା ସହିତ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସ 1500 ଟଙ୍କା ସହାୟତା ମିଳିବ। ରାଜ୍ୟବାସୀଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। କେବଳ ସେତିକି ନୁହେଁ, କଂଗ୍ରେସ ସରକାର ଦଳ ଗଠନ ହେଲେ ରାଜ୍ୟରେ 5 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦିଆଯିବ। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ପୁଣି ଖୁସି ଖବର। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ବର୍ତ୍ତମାନ ଆପଣଙ୍କୁ ବ୍ୟାଙ୍କ ଯାଇ ବ୍ୟାଙ୍କ ସହ ଜଡ଼ିତ ଛୋଟ କାମ କିମ୍ବା ଅନଲାଇନରେ ଛିଡ଼ା ହେବାକୁ କିମ୍ବା ଲାଇନରେ ଛିଡ଼ା ପାଇଁ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ଏସ୍ବିଆଇ ନିକଟରେ ଗ୍ରାହକଙ୍କ ପାଇଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ କରିଛି। ଏହାଦ୍ୱାରା ଗ୍ରାହକମାନେ ହ୍ୱାଟ୍ସଆପ୍ରେ ଆକାଉଣ୍ଟ ବାଲାନ୍ସ ଏବଂ ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ ଏବଂ ତା ସହିତ ମିନି ଷ୍ଟେଟମେଣ୍ଟର ବ୍ୟାଙ୍କ ପକ୍ଷରୁ ଶେଷ ପାଞ୍ଚ ଟ୍ରାଞ୍ଜାକ୍ସନ୍ ନେଣଦେଣ ଆପଣଙ୍କୁ ମିଳିପାରିବ। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ପୁଣି ଖୁସି ଖବର। 80 କୋଟି ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି, ଯାହାକି କେନ୍ଦ୍ର ସରକାର ଆପଣଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଖବର ଦେଇପାରନ୍ତି। ତେବେ ଦେଶରେ ବିଭିନ୍ନ ଜିନିଷର ଦରଦାମ ଅତ୍ୟଧିକ ବୃଦ୍ଧି ପାଇବା ପରେ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଥିବା ଗରିବଙ୍କ ପାଇଁ ସରକାର ମାଗଣା ରାସନ ଯୋଜନାକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିସାରିଛନ୍ତି। ଏହାପରେ ବର୍ତ୍ତମାନ ସରକାର ଏହି ଯୋଜନା ସମ୍ବନ୍ଧରେ ଏକ ବଡ଼ ଘୋଷଣା ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏହି ଯୋଜନାକୁ ଆଗକୁ ନେବାକୁ ସରକାର ଚିନ୍ତା କରୁଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଉପହାର, କେନ୍ଦ୍ର ସରକାର ଦେଉଛନ୍ତି 3 ଲକ୍ଷ ଟଙ୍କାର ଫାଇଦା। ଚାଷୀମାନଙ୍କ ପାଇଁ ଆସିଛି ଖୁସି ଖବର। ଯଦି ଆପଣ ଜଣେ ଚାଷୀ ଏବଂ ପଶୁପାଳନ କରୁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆପଣଙ୍କୁ 3 ଲକ୍ଷ ଟଙ୍କାର ଫାଇଦା ମିଳିବ। ତେବେ କେନ୍ଦ୍ର ସରକାର କୃଷକଙ୍କ ଆୟ ବଢ଼ାଇବାକୁ ଅନେକ ଯୋଜନା ଆଣିଛନ୍ତି, ଯାହା ଅଧୀନରେ ଆପଣଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ସେହିପରି କେନ୍ଦ୍ର ସରକାରଙ୍କ ଏକ ଲାଭଦାୟକ ଯୋଜନା ବିଷୟରେ ଆସନ୍ତୁ ଜାଣିବା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ ବ୍ୟତୀତ ପଶୁପାଳନ କରୁଥିବା ଚାଷୀଙ୍କୁ ସରକାର କ୍ରେଡ଼ିଟ୍ କାର୍ଡ଼ର ସୁବିଧା ପ୍ରଦାନ କରୁଛନ୍ତି। ଏ କାର୍ଡ଼ର ନାମ ହେଉଛି ପଶୁପାଳନ କିଷାନ କ୍ରେଡ଼ିଟ୍ କାର୍ଡ଼, ଯାହା ଅଧୀନରେ ଆପଣଙ୍କୁ 3 ଲକ୍ଷ ଟଙ୍କାର ଫାଇଦା ମିଳିପାରିବ କିମ୍ବା ଲାଭ ମିଳିପାରିବ। ପରବର୍ତ୍ତୀ ଖବର, ଆଜି ମିଳିବ ସମସ୍ତଙ୍କୁ କାଳିଆ ଟଙ୍କା। ନୂଆଖାଇ ସହ ଚାଷୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। କାଳିଆ ଟଙ୍କା ଦେବାକୁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଏହା ଫଳରେ ପ୍ରତ୍ୟେକ ଚାଷୀଙ୍କୁ 2000 2000 ଟଙ୍କା ମିଳିବ। ସରକାରଙ୍କ କାଳିଆ ଯୋଜନା ଯୋଗୁଁ 41 ଲକ୍ଷ ଚାଷୀ ଲାଭବାନ ହୋଇପାରିବେ ଏବଂ ଚାଷୀଙ୍କୁ ମୋଟ 869 କୋଟି ଟଙ୍କା ଦିଆଯିବ, ଯାହାକି ଆଜି ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଯିବ ସେହି ଟଙ୍କା। ତେବେ ଓଡ଼ିଶା ଏକ କୃଷି ବହୁଳ ରାଜ୍ୟ ହୋଇଥିବା ବେଳେ ଚାଷୀଙ୍କ ଜୀବିକା ଏବଂ ଆୟ ବୃଦ୍ଧି ପାଇଁ କାଳିଆ ଟଙ୍କା ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ଏଥର ମଧ୍ୟ କାଳିଆ ଟଙ୍କା ଯୋଗାଇ ଦେବା ପାଇଁ କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତ କରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 2018ରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା ଏବଂ ପ୍ରଥମେ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ବାର୍ଷିକ 10,000 ଟଙ୍କା ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଦୁଇଟି କିସ୍ତିରେ 2000 ଟଙ୍କା, ବାର୍ଷିକ 4000 ଟଙ୍କାକୁ ହ୍ରାସ କରାଯାଇଥିଲା।